ଆଜି ଗୋଟେ ପ୍ରାଙ୍କଟେ କରିବା କିରେ? ପୁଷ୍ପା ଝୁକେଗା ନାହିଁ। ତ ଆଜି ପ୍ରାଙ୍କ ହବ ଗୋଟେ ଖତରନାକ ବୋଉ ଉପରେ ଆଜି। ହସିକି ପଳେଇଲା ପୁଣି। ୟା ପ୍ଲାନ୍ ଏଇଟା, ମୁଁ କିଛି କରିନି। ମୁଁ ନୁହଁ। ଏଇ ରାଜା କ୍ୟାମେରା ଛତା ପଛଆଡ଼େ। ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା ପାଖାପାଖି 2ଟା। ମୋ ବ୍ଲଗ୍ ଷ୍ଟାର୍ଟ ହେଲା। ରାଜା ଏମାନେ ସବୁ ପଳେଇଲେ ତାଙ୍କର ଘୋଷ୍ଟ କ୍ୟାମ୍ପରେ, ତ ଭୂତ ବ୍ଲଗ୍ କରିବା ପାଇଁ। ତ ଆମେ ଏବେ ଘର ଫ୍ୟାମିଲି ବ୍ଲଗ୍ କରିବା। ତ ବର୍ତ୍ତମାନ ଆଜି ଟିକେ ପ୍ଲାନ୍ ଅଛି, ଝିଅର ଯେଉଁ ଡ୍ରେସ୍ ଆସିଥିଲା ଗୋଟେ ଛୋଟ ହେଉଛି, ଚେଞ୍ଜ ହେବ। ଚେଞ୍ଜ ହେଲା ପରେ ଅଲଗା ବହୁତ ସାରା କାମ ଅଛି। ଦେନ୍ ଫ୍ୟାମିଲିରେ ମସ୍ତି। ଆଜି ସେପଟୁ ଯିବାର ଥିଲା, ତ ସେ ଘୋଷ୍ଟ କ୍ୟାମ୍ପ ପଳେଇଲା। କାଲି ସଣ୍ଡେ ଅଛି, ତ ଭାବୁଛୁ ଆଜି ଆଉ କାହିଁ ଯିବୁ, ଏକାଥରେ କାଲି ଯିବୁ। ତ ଆଜି ପୁରା ଘରେ ଫୁଲ୍ ଟୁ ମସ୍ତି ହେବ, ଆପଣମାନେ ନିହାତି ଏନ୍ଜୟ କରିବେ। ଷ୍ଟେ ଟ୍ୟୁନ୍। ଚାଲ ଯିବା ଭିତରକୁ, ଦେଖିବା କିଣା ଚାଲିଛି। କ'ଣ ଖବର? ସେମାନେ ତ ପଳେଇଲେ, ଆଉ ଆମର ଆଜି ଆଉ ଗଲୁନୁ। ଆଉ ବୋଉ କହିଲା ଥାଉ, ଯିବ କାଲି ଯିବ। ଆଉ କାଲି କହିଲା ରାଜା ନାହିଁ, ଭଲ ଲାଗିବନି, ରହିଯାଅ, କାଲି ତ ରବିବାର ଅଛି। ଆଉ ଆଜି ମସ୍ତିଟା ହବ ତାହେଲେ। ଆଉ କ'ଣ କହୁଛୁ ବୋଉ? ଆଉ ସଫା ହେଇଗଲା ସବୁ ଡ୍ରେସ୍, ଏ ସବୁ ଆଇରନ୍ ପାଇଁ ଥୁଆ ହେଇଛି ସାଙ୍ଗମାନେ, ସବୁ ଆଇରନ୍ ହବା ଦିଆ ହବ। ହଁ, ଏକାଥରେ କାଲିଠାରୁ ସମସ୍ତେ ଯିବ। ଆଉ ଗୁଡ୍ ମର୍ଣ୍ଣିଂ, ଆରେ ସରି, ଗୁଡ୍ ଆଫ୍ଟରନୁନ୍। ମାନେ ମୁଁ ଭୁଲ କହିଲି ବି, ତୁ ବି କହିବୁ ଭୁଲ, କ'ଣ କହିବି? ହଁ, ଭେରି ଗୁଡ୍। ନେତ୍ର, କ'ଣ ଖିଆ ପିଆ ହେଇନି ତମର? ହାଏ ମ୍ୟାଡ଼ାମ୍, ଜୟ ଜଗନ୍ନାଥ। କାଣା କରୁଛନ୍? ଜୁଗୁଲି ମୋଡ଼ା ଖାଉଛି। ଜୁଗୁଲି, ଜୟ ଜଗନ୍ନାଥ। ଭଲ ଭାବରେ କହ, କହ ସାଙ୍ଗମାନେ ଜୟ ଜଗନ୍ନାଥ। ଜୋର କହୁନୁ, ନିଦ ଆଇଲେ ମୋ ଜୁଗୁଲି କି କହିଲେ ବୋଉ ଆଖି ବୁଜିଲେ ଗଲା ଗଲା ଶୁଆ। ବୋପା ଘୁଙ୍ଗୁଡ଼ି ମାଇଲେ ଦେଖି। କେମିତି ଘୁଙ୍ଗୁଡ଼ି ମରା ହେଇ କାଇଁ ବା କ'ଣ ଘୁଙ୍ଗୁଡ଼ି କୁ ଆଗେ ଖେଳିବା ଜିନିଷ ଦେଖିବୁ। କହ ସାଙ୍ଗମାନେ, ହଁ କୁହ। ହଁ, ଆସ, ଚାଲ ରେ, ଚାଲ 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 ଚାଲ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 4ଟା। ଆମେ ବର୍ତ୍ତମାନ ବାହାରି ଗଲୁ ଦୋକାନକୁ। ବୋଉକୁ ଦୋକାନରେ ଛାଡ଼ିବି। ତ ମୋର ଫର୍ମାଲ୍ ସାର୍ଟ ଯେଉଁ ସବୁ ବୋଉ ସଫା କରିଥିଲା, ସେ ସବୁ ଆଇରନ୍ ହେବାକୁ ଦିଆହେବ ମୁମ୍ବାଇ ପାଇଁ ଯେଉଁ ଯିବା ପାଇଁ ଫର୍ମାଲ୍। ତ ଅଧା ପ୍ୟାକିଂ ହେଇଯାଇଥିଲା, ଏଇଟା ସବୁ ଥିଲା। ଏଇଟା ଆଇରନ୍ ହେଲା ପରେ ପ୍ୟାକ୍ ହେବ। ତାପରେ ମୁଁ ଟିକେ ଯିବି, ମୋର ଅଲଗା ସବୁ କାମ ଅଛି, ସାରିକି ସନ୍ଧ୍ୟାବେଳେ ବୋଉକୁ ଆଣିକି ଆସିବି 7ଟା 7:30ରେ। ଆସିଲେ ପୁରା ଫୁଲ୍ ମସ୍ତି ବ୍ଲଗ୍ ହେବ। ଯିବା ରେଡ଼ି? ଛାଡ଼ିବି, ଆଇରନ୍ କରିବି, ତାପରେ ମୋର କାମ ଅଛି, ସବୁ କାମ ସାରିକି ଆସିବି। ଆଉ
ଚାଲ ଯିବା ଦୋକାନକୁ, ଦୋକାନକୁ ଆଇଲା ମସ୍ତି କରିବା।
ହଉ।
ହେଲା।
ମୁଁ ଆସି ପହଞ୍ଚିଗଲି ବୋଉ ଦୋକାନରେ। ଟାଇମ୍ ହେଇଗଲା ଏବେ 9ଟା। ବ୍ଲଗ୍ ତ ଯାହା ହେଇଥିଲା ଦିନରେ, ରାତିରେ ହେଇନି। ତ ଜଲ୍ଦି ବୋଉକୁ ନେଇକି ଗଲେ ସେଠି ଆଇରନ୍ଟା ଦେଇଦେବା। ଆଇରନ୍ଟା କାଲି ଗଲାବେଳେ ନେଇଯା। ବୋଉକୁ ନେଇ ଗଲେ ଘରେ ପୁରା ମସ୍ତ ବ୍ଲଗ୍ଟେ କରିବା। ତାପରେ ମୋର ଲ୍ୟାପଟପ୍ରେ ପାଖାପାଖି 4 ଘଣ୍ଟା କାମ ଅଛି। ଆପଣମାନେ ଜାଣିଛନ୍ତି, ମାସ ଫାଷ୍ଟରେ ପ୍ରବଳ କାମ। ତ ଆଜି ସବୁ ବସିକି ରାତି 2ଟା ଯାଏ ସବୁ କାମ ସରା ହେବ। ଆଉ ବାକି ରହିଲା କାଲି ସଣ୍ଡେ ଅଛି, ସଣ୍ଡେ ବି କାମ ହେବ। କେତେ ଖୋଜିଛୁ ବା? ଆଇସ୍କ୍ରିମ୍ ଆଣିଛି, କ୍ଷୀର ଆଣିଛି, ସବୁ ଆଣିଛି ତୋ ପାଇଁ। ଦେବିଟି, ଚାଲ ଘରକୁ ଚାଲ।
କାହାକୁ ଦବୁନି? କାହାକୁ ଦବୁନି? ଖଜୁର କୋଳି।
ସବୁ ଖାଇଛୁ, ଭଲ କରୁଛୁ। ମୋ ଝିଅ ଖାଇବ। ଆରେ ମୋ ଝିଅକୁ କିଏ କହିବ?
କଣ ଏଇ ଅନା, ଲୁଚେଇ କୋଉଠି ଖାଇବୁ କହ? ସମସ୍ତେ ମାଗିବ ଏଠି।
ଆଇସ୍କ୍ରିମ୍ ହେଇଠି ହେଇଠି, ନେ ନେ। ଏ ଖାଇ ଦେଇଛୁ ତୋ। ହଁ ଅଛି, ତୋ ପାଇଁ କ'ଣ ଆଣିଛି କହିଲୁ? ଦିଟା। ନାଚ ନାଚ, ଆଗ ନାଚ, ଅଣ୍ଟାରେ ହାତ ଦେଇକି, ଏମିତି ନୁହଁ। ଜୁଗୁଲି ପିନ୍ଧେଇଲି ଟିକେ, ମୋ ଜୁଗୁଲି କେମିତି ଲାଗୁଛି ଲୋ। ହିରୋଇନ କିଏ ଇଏ? ବାବା ଆଣିଛି ଲୋ। ଏଇଟା ଗୋଟେ ଖୋଲ। ତୁ ଏଇଠି ଶୁଣୁ, ଏଇଠି ଆସୁନୁ, ଏଇଠି ଆଇଲୁ ଲୋ। ଏ ନାଚ ନାଚ ନାଚ, ପୋଡ଼ୁ ଦେଖା, ପୋଡ଼ୁ ଦେଖିଲୁ, ପୋଡ଼ୁ ଦେଖିଲୁ, ପୋଡ଼ୁ କେମିତି ଲାଗୁଛି ଡ୍ରେସ୍?
ଅଶୋକ, ତୋର କ'ଣ ହେଇଛି? ହେ ଭଗବାନ, ଖାଲି ପଳେଇବ ବୋଲି ଏଠି ପାଠ ପଢ଼ି ପଢ଼ି ବସି କାନ୍ଦୁଛି। ଦେଖିଲି ତ ଝୁଗୁଲି କେମିତି କେମିତି ଦେଖାଯାଉଛି ନୂଆ ଡ୍ରେସ୍ରେ? କେମିତି ଦେଖାଯାଉଛି ଟିକେ କହ ଟିକେ। ୱାଓ, କିଏ ଆଣିଛି ଡ୍ରେସ୍? କିଏ ଆଣିଛି? କିଏ? ହଁ, ସେତିକି ଫୁଲେଇଥାଉ। କିଏ ଆଣିଛି ଡ୍ରେସ୍ କହୁନୁ ସାଙ୍ଗମାନଙ୍କୁ। ବାବା, ବାବା, I love you କହ। ପାଲା ମୋ ଝୁଗୁଲି ସୁନ୍ଦରୀଟା ଲୋ, ବସି ସେଠି ଖା। ଏ ତୁ ଏମିତି କାନ୍ଦ ତୁ। ହଉ, ଠିକ୍ ଅଛି, ବ୍ୟସ୍ତ ହନା। ଛୁଟି ଦିନ ପଳେଇବୁ ସେପଟେ ବୁଲିବାକୁ, ହେଲା? ହେଲା, କାନ୍ଦନା ପାଗଳ। ଯିବା ଆଉ, ଏଇ ପାଖରେ ଅଛୁ, କେତେବେଳେ ବୁଲିବାକୁ ପଳେଇବୁ, ଟେନସନ୍ କାହିଁ ନେଉଛୁ? କ'ଣ ସାଙ୍ଗମାନେ, ଏଇ ପିଲାଟା କାନ୍ଦୁଛି, ମୋତେ କାବା ଲାଗୁଛି। ଏ କାନ୍ଦନ୍ତି ଏମିତି? ଭଗବାନ। ହଉ, ଏ ପାଖରେ ତ ଅଛୁ, ତୋର ମନେ ପଡ଼ିବ ଫୋନ୍ କଲେ ମୁଁ ନେବିନି? ଖାଉଛୁ? ହଉ, ମୋ ଝୁଗୁଲି ଖାଇକି ଆସିବୁ ଏ ଘରକୁ। ମୋ ଝୁଗୁଲିର ଆଉ ଗୋଟେ ନୂଆ ଡ୍ରେସ୍। ବାବା, କେତେ ଆଣିଛି ଲୋ। ଟିକେ ଷ୍ଟାଇଲ୍ ଚାଲି କଲୁ, ଟିକେ ଷ୍ଟାଇଲ୍ ଚାଲି ଲୋ। ବୋପା ଲୋ, ମୋ ବୋପା, ଏ କ'ଣ ବା ସିଏ? ଇଲୋ ବୋ, କ'ଣ? ଆରେ ମୋ ଝିଅ ତାହେଲେ ଆର୍ମି ଯିବ ଆଉ। ଏଁ, ହଉ, ସେଇଟା କାଲି ପିନ୍ଧିବୁ। ମାନେ ଏବେ ଟାଇମ୍ ହେଇଗଲା ରାତି 9ଟା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଟିକେ ବର୍ତ୍ତମାନ ଏଠି ଝିଅ ସହିତ ଟିକେ ମସ୍ତି ମଜା କରିଦେଲୁ। ତ ତା ଭିତରେ ବ୍ଲଗ୍ ଟାଇମ୍ ବି ବହୁତ କମ୍ ହେଇଛି। ତ ଆମେ ଚାହିଁବୁ କେମିତି ନା କେମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବୁ ଆଣ୍ଡ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେବୁ। ତ ସୋ that ବର୍ତ୍ତମାନ ତ ଫ୍ରେଶ୍ ତ ସରିଗଲା, ଆଉ ନେତ୍ରମଣି ଯିବ। ତ ନେତ୍ରମଣି କି ଡିମାର୍ଟରେ ଆମେ କ'ଣ କ'ଣ ଦେବୁ, ଡିମାର୍ଟ ମତଲବ ଯୌତୁକ, ଆମେ ତାକୁ ପଚାରି ବୁଝିବା କ'ଣ କ'ଣ ନେଲେ ଖୁସି ହେବ। ତ ତାକୁ ତ ସବୁ ଦିଆହେଇଛି, ଆଉ ବାକି କ'ଣ ଟିକେ ଆଉ ତା ମନ ଟିକେ ବୁଝିବା। ଆଉ ବୋଉ ନା କ'ଣ କହୁଛୁ? ତାକୁ ତ ମୋବାଇଲ ଆସିଗଲା, ସୋଫା ରେଡ଼ି, ଆଉ ଡ୍ରେସିଂ ଟେବୁଲ୍ ଆଇନାରେ ବସି ପାଉଡ଼ର କ୍ରିମ୍ ଲଗେଇବ, ସିଏ ବି ରେଡ଼ି। ଆଉ ରହିଲା କ'ଣ, ୱାସିଂ ମେସିନ୍ ନିଜେ ବସି ସଫା ହେଇଯିବ, ନିଜେ ଗୋରା ହେଇଯିବ, ସିଏ ବି ରେଡ଼ି। ଆଉ ରହିଲା ଟିଭି ବି ରେଡ଼ି, ଆରାମସେ ବସିକି ନାଗିନ ଡ୍ୟାନ୍ସ ଦେଖିବ ନାଗିନ, ସିଏ ବି ରେଡ଼ି। ଆଉ ସବୁ ରେଡ଼ି। ଆଉ ଡାଇନିଂଟା ନେତୁ ପାଇଁ ପଛରେ ଯିବ। ସବୁ ରେଡ଼ି। ଡାଇନିଂଟା ଯାଇଥାନ୍ତା, ଡାଇନିଂ ରାଜା ତା କାରରେ ତାକୁ ସବୁ ସେଟଅପ୍ ବାଲା ନେଇଯିବ। ରାଜା ଆଉ ଗୋଟେ ଡାଇନିଂଟା ଆଣିବ ନା କାଠ ବାଲା, ବୋଉର ପୁରା ଶାଗୁଆନ କାଠ। ଆଉ ସେତିକି ଡିମାଣ୍ଡ ଦଉଛି, ସେତିକି ନେଇକି ଯା, ପଛରେ ଡାଇନିଂଟା ତୋ ପାଇଁ ଯିବ। ଆଉ ତାଠୁ ଗୋଟେ ବଢ଼ିଆ ଗିଫ୍ଟ ତୋ ପାଇଁ ଅଛି। ତୋର ତୁ ଯେଉଁ ଏକା ଏକା ରହି ବୋର୍ ହେଉଛି, ସେଥିପାଇଁ ଭଗବାନ ଡାକେ ରାଜାର ଜଲ୍ଦି ବାହାଘର ହେଇଯାଉ। Buy one get one, buy one ତା ସହିତ ଡାଳିମ୍ବ ଗେଟ୍ ୱାନ୍। ଆମେ ମଝିରେ ମଝିରେ ବୁଲିବାକୁ ଯିବୁନୁ? ବୋଉ ଯେତେବେଳେ ଯାଇ ତୋ ପାଖରେ ରହିବ, ତ ମାସକୁ ଶନିବାର ରବିବାର ଆମେ ସବୁବେଳେ ବୋଉ ଯିବୁ ନା କ'ଣ? କ'ଣ buy one get one free. ଏ ନେ ତ କେତେ ଖୁସି ତୁ କହ। ବୋଉ ଯିବ ରହିବ, ଆଉ ବୋଉ ଗଲେ ରହିଲେ ମାନେ ତ ଆମେ ତ ସପ୍ତାହକୁ 2-3 ଥର ଯିବୁ, ମସ୍ତି କରିବା, ଆସିବା, ବୁଲିବା। ଆଉ ଖାଲି ଠାକୁର ଡାକ। ଇଏ ସିଏ କିଏ ଗୋଟେ, କିଏ କହିଲେ ଯିବାକୁ? ଇଏ କିଏ? ଏ ଆଉ ତୁ ଯିବୁ, ମୋ ଝୁଗୁଲି ଯିବ, ମୋ ଝୁଗୁଲି ଯିବ। ତୁ କହୁନୁ ନବା କି ନାହିଁ?
ଆଉ କଣ ମିମି କହୁଛି ମାମା ଯିବନି?
ନା।
ପରୁଆ ଯିବ ଯିବ ଆଉ ତାହେଲେ।
ଉଡ଼ାଜାହାଜ ଆଉଛି, ବ୍ୟସ୍ତ ନା। ତୋ ମାମୁଁ ଆଣିକି ଆଉଛି, ତୋ ସୋନୁ ମାମୁଁ ଚଲେଇକି।
ପରୁଆ ନା ଝୁନୁ ଅଜା?
ଝୁନୁ ଅଜା, ଝୁନୁ ଝୁନୁ ତୋର କ'ଣ ହବ?
ଝୁନୁ କଣ ହବ?
ଝୁନୁ ବୋଉ କ'ଣ ହବ? ହୁଁ।
ଉଡ଼ାଜାହାଜ ଦେଖିବାକୁ ଯାଉଛୁ? ହଁ।
ହଁ, ମୋ ଝୁଗୁଲି ରାନୀ କାଚରା ନେଇକି ଗୁଲି ଷ୍ଟିଙ୍ଗ କାଚରା ନେଇ ବାହାରେ ଫୋପାଡ଼ି ଦବ। ଏ ଶୁଣ, ଅନା, କ'ଣ ହଉଛି? ଇରେ ବାପ, ଅଶୋକ ହାତରେ ବା, ଅଶୋକ ହାତରେ ଉଡ଼ାଜାହାଜ ରକେଟ। ବୋପାଲୋ, ଉଡ଼ିଲା ଇଲୋ ବୋପା। ହବ ତ ଏମିତି। ଶାଶୁ ବୋହୂ ପାର୍ଟ 1, ଏଠି ପାର୍ଟ 2।
ସବୁବେଳେ ଖାଇ।
ହୁଁ।
ଆରେ
ତ ଜେଜେମା ପଳେଇବ, ଖାଆନ୍ତୁ। ଯାହା ମୋତେ ଏଇ ଜିନିଷ ଭଲ ଲାଗେ ବୋଉ। ତ ଦୁନିଆରେ ଆକ୍ଚୁଆଲି ଶାଶୁ ବୋହୂଙ୍କର ବଣ୍ଡିଙ୍ଗ ଏମିତି ହେବା ଦରକାର। ତ ମୁଁ ଭାବୁଛି ଯେଉଁ ଶାଶୁମାନଙ୍କର କିଛି ଭୁଲ ଥାଏ, ସେଠି ବୋହୂମାନେ ମତଲବ ଷ୍ଟ୍ରଗଲ୍ କରନ୍ତି। ତ ସେ ଜାଗାରେ ଶାଶୁମାନଙ୍କୁ ଟିକେ ସେ ବୋହୂକୁ ମାନେ ମତଲବ ଇଏ ସପୋର୍ଟିଂ କରିବା କଥା। ତ ତାକୁ ନା କ'ଣ ବୋହୂ, ତାକୁ ନିଜ ଝିଅ ଭଳିଆ ଦେଖିବା କଥା। ଆଉ ଯେଉଁଠି ବୋହୂମାନେ ଶାଶୁମାନଙ୍କୁ ହଇରାଣ କରନ୍ତି ପୁଅମାନଙ୍କୁ ଶିକାମିଆ କରି, ସେ ଜାଗାରେ ବୋହୂମାନଙ୍କୁ ପ୍ରକୃତ ଭାବିବା କଥା, ତ ନିଜ ମାଆକୁ ଛାଡ଼ିକି ଆଇଛି, ଇଏ ବି ମୋର ମା ନା ମା ନେତ ବୋଉ। ଏମିତି ହେଲେ ମନୋଭାବ। କାରଣ ଦେଖ, ମୁଁ ଦେଖୁଛି ମୋ ବୋଉର ନେତ ବୋଉର ଯେତିକି ଭଲ ପାଇବା, କୁଣ୍ଡିଆ କୁଣ୍ଡି ଗେଲ କରା କରି ହୁଅନ୍ତି, ତୋର ଚୁଇର ଯେତିକି ଗେଲ କରା କରି ଭଲ ମନ୍ଦ ହେଉଛ, ତ ଆକ୍ଚୁଆଲି ସମସ୍ତେ ସେମିତି ହେଲେ ତ ଲାଇଫଟା ମସ୍ତ। ଆଉ ଖାସ କରି ପୁଅମାନଙ୍କ ପାଇଁ ପୁରା ଆସାନ ହେଇଯାନ୍ତା। ଏ ଟେନସନ୍ରେ ଆମର କିଛି ନାହିଁ, ରିଲାକ୍ସ। ମୁଁ ଯେବେ ରିଲାକ୍ସ ଅଛି, ମୋର କ'ଣ ଟେନସନ୍? କିଛି ନାହିଁ ଘର ପାଇଁ। ଆକ୍ଚୁଆଲି ମୋ ଭଳିଆ କେତେ ପୁଅ ବି ଟେନସନ୍ ନେଉଛନ୍ତି ତାଙ୍କ ଆଦର ତାଙ୍କ ମା ପୁଅ ଇଏ ପାଇଁ ହଉ କି ତାଙ୍କ ସ୍ତ୍ରୀଙ୍କ ପାଇଁ ହଉ, ନୁହଁ?
ଆଉ ଗୋଟେ କଥା ଜାଣିଛୁ?
କହୁନୁ।
ଯେତେବେଳେ ମୁଁ ବାହା ହେଇଆଇଲି, ବୋଉ ସାଥିରେ ଯିଏ ଖାଇବେ, ମୁଁ ଅରାଜ ଚଉରୁଛି।
କାଇଁ?
ମୁଁ ହିଁ ଖାଇବି, ବୋଉ ହାତରେ ଆଉ କିଏ ଖାଇବେ।
ନେତ ଏଇଆ।
ମୁଁ ରୋଷେଇ କାହିଁ କହିଲୁ, ବୋଉ ହାତରେ ଖାଇଲେ ମୋ ପେଟ ପୁରେଇ ମୋତେ ଶାନ୍ତି ଲାଗେ। ଆଉ ଯିଏ ଖାଇନାହାନ୍ତି ମତେ ରାଗ ଲାଗେ।
ହେକ୍।
ଲୁନା ଖାଇଲେ ବି ମୋ ମନ ଦୁଃଖ ହବ।
ହୁଁ, ବୋପାଲ, ଝିଅ ଡ୍ରେସଟା ମୁଁ ଆଣିଛି ମୋ ପସନ୍ଦରେ। ମା ସତକ, ଏଇଟା ମୋ ଚଏସ୍ରେ। ସେଇଟା ମୁଁ ଆଇଲି, ଡାଳିମ୍ବ ଚଏସ୍ କରିଥିଲା କାଲି। ମୁଁ କହିଲି ତୋ ଚଏସ୍ରେ ଗୋଟେ ନେବି।
ସେଇ କଥା କହୁଛୁ, ବୋଉ ଯେତିକି ମତେ ଭଲ ପାଇ ମାନେ ଯେତିକି ଭଲ ପାଇବି।
ନେତ ବୋଉ। ନେତ ବୋଉ, ମୁଁ କହୁଛି ତା ଭଳିଆ ଲୋକ ମିଳିବେନି। ମାନେ ଆମେ ଯେଉଁ ଲାଇଫ୍ରେ ଷ୍ଟ୍ରଗଲ୍ କରୁଥିଲୁ, ସେବେ ବି ସେ ଠାକୁରକୁ ଯେତେବେଳେ ପୂଜେଇ, ବିଲିଭ୍ କର ବୋଉ, ଅଧଘଣ୍ଟାଏ ଗୁଣୁ ଗୁଣୁ ହେଇ କାନ୍ଦୁଥିବ ମୁଁ ଦେଖେ। ଏବେ ବି ମାନେ ଆମ ଲାଇଫ୍ ସକ୍ସେସ୍ ହେବା ପଛରେ ଆମର ମେହନତ ଅଛି। ତ ସବୁଠାରୁ ବଡ଼ କଥା ହେଲା ମୋ ବୋଉ, ମୋ ଜେଜେମା ଆଉ ବଡ଼ମାନଙ୍କର ଆଶୀର୍ବାଦ ଏତେ ଅଛି, ସେଥିପାଇଁ ଲାଇଫ୍ଟା ପୁରା ସକ୍ସେସ୍। ଏ ମୋ ଜିଗୁଲି ହେଲା ନୋ ବୋଉ। ତ ସେଥିପାଇଁ ନେତ ବୋଉ କାନ୍ଦୁଥିବ, ଡାକୁଥିବ, ତାକୁ ସବୁ ସକ୍ସେସ୍ ହେଇଯାଉଛି, ମା ମନ ସବୁ ଖୁସି। ଖାଲି ଆଉ ଟୋକାଟା ସାଣ୍ଟଟା ବାହା ହେଲେ ନେତ ମନ ପୁରା ଖୁସି ନା କ'ଣ?
ତ ହଉନି ଆଉ।
ଆରେ ଡାଳିମ୍ବ, ଦିଅର ପାଇଁ ଗୋଟେ ପ୍ରସ୍ତାବ ଦେଖ। ମିଲିୟନ ହେଲା ପରେ, ମିଲିୟନ ହେଲା ପରେ ବା ପ୍ଲାନ୍ ହେଇଛି ସେଇଠି ବୋଉ।
କହୁଛି କ'ଣ କେଜାଣି, କୋଉଦିନ ବାହା ହବ କଣ ହବ ସେ ଜାଣିଥିବ।
ହଁ, ହବ, ତାକୁ ଏବେ ଛାଡ଼। ବହୁତ ତରକାରୀଟା କେମିତି ଲାଗୁଛି ଡାଳିମ୍ବ କର?
ଭଲ ଲାଗୁଛି।
ଆମେ ତ କାଲି ସକାଳେ ପଳେଇବୁ।
ଏ ପଳେଇବା କଥା କହିଲେ ତମ ଦେହ କଣ ହେଇଯାଉଛି।
ଆରେ ଏଇ ତ ହୃଦୟ ଭିତରେ ତ ସବୁବେଳେ ଅଛୁ, ବାସ୍ ସେପଟକୁ ଯିବୁ, ଏପଟକୁ ଆସିବୁ। ଆଉ ମୁଁ ତ ପଳେଇବି ଯେଉଁ ମୁମ୍ବାଇ 9ରେ। ଟୋକା ତ କହିଛି ଏମାନେ ଏଠି ପଳେଇ ଆସିବେ, ତ ମିଶିକି ବ୍ଲଗ୍ ଫ୍ଲଗ୍ କରି ମସ୍ତି କରିବ ଆଉ ନା କ'ଣ? ଆଁ?
ଖାସ କରି ତମ ଦି ଜଣ ପାଇଁ ନୁହଁ।
ମୋ ଝିଅ ପାଇଁ? ମୋ ଝିଅ କ'ଣ?
ଝିଅ ବାପା ସିଏ।
ହଉ ହଉ।
କିଛି ଗୋଟେ କାହାଣୀ ଅଛି ଅଧା ବୋଲି ତୋ ଝିଅକୁ ମୁଁ ଅଧିକ ଭଲ ପାଏ।
ଛାତିରେ ଲେଖିଛି ତୋରି ନା, ଛାତିରେ ଲେଖିଛି ତୋରି ନା। ତୋ ଆଡ଼କୁ ମୁଁ ମୋର ସମସ୍ତ କାହା ମନ ଦୁଃଖ ହବନି।
ଜାଣିଛୁ?
ହୁଁ।
ଗେଲିକି ଭଲ ପାଇବାରେ ଏକ ତ ଫାଷ୍ଟ ଝିଅଟା, ମୁଁ ତାପରେ ତ ଝିଅକୁ ଅଧିକ ଭଲ ପାଏ। ମାନେ ତା ଦେହରେ 75% ତୋ ବାପାର ମାନେ ସବୁ ଗୁଣ।
ହଁ ବା।
ତାପରେ
ବାବାଙ୍କର ଯୋଉଠି କଳା ଯାଇଥିଲା, ତାର ସେଇଠି କଳା ଯାଇ ବାବାଙ୍କର ସବୁ ଲକ୍ଷଣ। ତ ସେଇଥିପାଇଁ ମାନେ ବାବା ବି ମତଲବ କହିଥିଲେ ତ ବୋଉ କ'ଣ?
ମୁଁ ଏଇଠି ଇଏ ମେଡ଼ିକାଲକୁ ଯିବା ପୂର୍ବ ଦିନ ବୋଉ ମୁଁ ଆମେ ଏଇଠି ସବୁ ଶୋଇଥିଲୁ। ରାତି 2ଟା ମୋତେ କହିଲେ, ଗଲୁ ଗଲୁ ଖଟ ଉପରେ ଦେଖିବୁ। ମୁଁ କହିଲି, କ'ଣ ନା ଯାଉନୁ ଦେଖିବୁ ଖଟ ଉପରେ କିଏ ଶୋଇଛି। ମୁଁ ଯାଇ ଦେଖିଲା ବେଳକୁ ଟର୍କିସି ଗୋରା ଆଣିଛି ହେଇଯାଏ ଆଉ ଶୋଇଛି, ଛନଛନିଆ ଚୁଟି ପଳେଇବା ମୁଣ୍ଡରେ, ଆଉ ପୁଅ କି ଝିଅ ମୁଁ ଜାଣିପାରୁନି। ନା ତାକୁ ଦେଖିକିରି ମୋତେ ଭୁଲିଯିବୁ, ତାକୁ ଦେଖିକି ଖୁସି ହବୁ। ମୋ ଲୋକ ତ ପୁରା ମୋ କଲିଜା ସେ।
ବାବା ସ୍ୱପ୍ନେ କହିଥିଲେ ତ ଆମେ ସମସ୍ତେ।
ଆକୁ ବି କହିଥିଲେ।
ମତେ ମତେ
ହଁ, ଗୁନୁକୁ ବି ସ୍ୱପ୍ନ ହିଁ ଦେଲେ। ତ ଆମେ ସମସ୍ତେ ଭାବି ଦେଉଛୁ ଯେ ମୋ ଝିଅ ମତଲବ ସେ ମୋ ବାବାର ଗୋଟେ ମତଲବ ରୂପ, ମୋ ବାବାର କିଛି ମତଲବ ଏ ଜିନିଷ ତାଙ୍କ ପାଖରେ ଅଛି। ସୋ that ଆମେ ଲକି। ଆଉ ବାବା ତ ନାହାନ୍ତି, ତାଙ୍କ ଲାଇଫରେ କେତେ ସ୍ୱପ୍ନ, କେତେ ଇଚ୍ଛା ଥିଲା, ତ ଆମେ ସବୁ ଜିନିଷ ଫୁଲଫିଲ୍ କରିଦେଲୁ, ବଟ୍ କିନ୍ତୁ ସେ ନାହାନ୍ତି।
ତ ଆମ ଲାଇଫ୍ରେ ସାଙ୍ଗମାନେ ଗୋଟେ ଦୁଃଖ ରହିଗଲା, ବାବା ନାହାନ୍ତି। ଆଉ କ'ଣ ତାଙ୍କର ବହୁତ ବହୁତ ଜିନିଷ ବହୁତ ମାନେ ଆମେ ଆପଣମାନେ ଦେଖୁଛନ୍ତି, ଆମେ ଦୁଇ ଭାଇ ଯେଉଁ ଷ୍ଟାଇଲିଶ, ମତଲବ ଆମର ଡ୍ରେସ୍ ବଗେରା ଯେଉଁ ସବୁ ଜିନିଷ ପସନ୍ଦ ନା, ବାବାଙ୍କ ଡିଟୋ ସେମ୍ ହିଁ ଥିଲା। ତ ତାଙ୍କର ଯେଉଁ ଷ୍ଟାଇଲିଶ ଯେଉଁ ବଗେରା ସବୁ ଗୁଣ, ସେ ଗୁଣ ଆମ ଦୁଇ ଭାଇ ପାଖରେ। ଆଉ ମାନେ ଏମିତି ସବୁ ଜିନିଷ ନା ବୋଉ। ତ କିନ୍ତୁ ଆମେ ଆଜି ଯେଉଁ ଜିନିଷ ମାନେ ଫିଲ୍ କରିପାରୁଛୁ, ବାବା ନାହାନ୍ତି, ତ ସେ ଲାଇଫ୍ର ଗୋଟେ ଦୁଃଖ। ବଟ୍ କିନ୍ତୁ ଯାହା ବି ହଉ, ଯଦି ସେ ଉପରେ ଦେଖୁଥିବେ, ନିଶ୍ଚିନ୍ତ ହାପି ହେଉଥିବେ। ତ ଆଉ ଲାଇଫ୍ରେ କ'ଣ ଅଛି? ତମେ ଖାଇବନି କି ମୋ ସହିତ? ଆଜି କ'ଣ ମୋ ସହିତ ଖାଇବା ମୁଡୁ ଓ ସାଧା ବୋଲି?
ତା ହାତରେ ଜମା ଖାଇବୁନି।
ସେଦିନ ଦେଖିଛ?
ଆଉ ପୁଣି କଣ?
ବୋଉ ଏଇଆ ମୋ ସହିତ ଖାଇବନି।
5 ଅଙ୍ଗୁଳ ପୁରେଇ ସବୁ ଖାଇଦଉ ନଗେଇ ସେ।
ସାଙ୍ଗମାନେ, ମୁଁ ଟିକେ ସ୍ପିଡ଼ ଖାଏ ଟିକେ, ମତଲବ ତରକାରୀ ଫରକାରୀ ବଗେରା ବଗେରା ଏଇସବୁ ଜିନିଷ ମୁଁ ଟିକେ ଚଟ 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 ଫଟ କରି ଖାଇଦିଏ। ବୋଉର ମୋର ଖଟା ନହେଲେ ହେବନି। ମୋ ବୋଉର ଯାହା ହେଲା। ବୋଉ, ତରକାରୀ ଭଲ ଲାଗୁଛି? ତରକାରୀ ଭଲ ଲାଗୁଛି?
ତୋର ମୋର ଗୋଟେ ରାଶି ବା।
ହଁ ବା, ବୋଉର ଯାହା ମୋର ସେ ନୁହଁ।
ମୋ କଲର ମୋର ଯେମିତି ଥଣ୍ଡା, ତୋର ସେମିତି ଥଣ୍ଡା। ତାପରେ ଆଉ ଗୋଟେ କହୁନୁ, ହଁ, ଭାତ ଖିଆ, ରୁଟି ନୁହଁ।
ଖଟା ଭାତ ଖିଆ ସବୁବେଳେ।
ରାଜାର କିନ୍ତୁ ରୁଟି ପସନ୍ଦ, ମାନେ ରୁଟି ପୁରୀ।
ରାଜାଙ୍କର ମୋ ପରଟା ପସନ୍ଦ। ମୁଁ ଯୋଉ ପରଟା ବନାଏ ତାଙ୍କୁ ଭଲ ଲାଗେ।
ପରଟା ପୁରୀ ତ, ପୁରୀଟା ତ ଆଜି କଷ ଲାଗୁଥିଲା, ସମସ୍ତେ ମାନିଲେ ନୁହଁ ବୋଉ?
ଦିଥର କଜିଆ କରିସାରିଲେଣି ଫୋନ କରି।
ହେ ଭାଇ!
କାହିଁ ଦେଇନୁ ପୁରୀ?
ହଁ, ତ ଦବା କଥା ନା, ସେ ସେଇଟା ଖାଇନଥାନ୍ତା ଆଉ ପୁଣି।
ହଁ, ମତେ କାହିଁ ପୁରୀ ଦେଇନ, ଚିକେନ ଦେଇନ କାହିଁକି?
ଆ ମୋ ଭାଇକି ଦବା କଥା ନା ଆଉ, ସେ ବିଚାରା ଯାଇଛି। ଏ ତମ ରାନୀ ଭାରି ସିଆନି, ଝିଗୁଲି ରାନୀ ଭାରି ସିଆନି। କଣ ଏଇଠି କ'ଣ କରୁଛ ତମେ ବସିକି? ବାଣ ଏଇଠି ଢୋଟା କରୁଛ? ଏ ସାବାସ ଝୁଗୁଲି ପରା କିଏ ହବ। ଝୁଗୁଲି, କାଲି ଆମେ ସେପଟ ଘରୁ ପଳେଇବା, ସାଡ଼େ ଖେଳିବା। ହଁ, ଏ ଯିବୁନୁ ନା ଯିବା? ହଁ, ହଉ, ଯିବାନି। ଆଇଲୁ ଆଇଲୁ, ମୋ ଝୁଗୁଲିର କ'ଣ ହେଇଛି ଲୋ ବୋଉ? ମୁଁ କ'ଣ କଲିବି ବୋଉଲୋ? କ'ଣ ଓ ଅକଥ କେତେ ବାହାରୁଛି ନେତବ ମୋ ଝିଅର ନେତବ, କ'ଣ କରିବି? ଓଫୋ, ଜଏନ୍ କରିଗଲେ ମମି ସହିତ ଖାଇବାରେ। ବୋଉ ବା ପଡ଼ୁ ଜାଣିଛେ ବୋଉ ସହିତ ଖାଇଲେ କେତେ ଫାଇଦା। ମାନେ କ'ଣ ବ୍ଲକ୍ କଲାବେଳେ ସାମ୍ନାରେ ଘର କୋଉଠି ତମର? ଏ ଆଉ ଗୋଟେ ପିଲା ଯାଇ ଜଏନ୍ କଲା। ତୁ ବି ମାମା ସହିତ ଖାଇବୁ, ମାମା ସହିତ ଖାଇବୁ।
ଚପଲ ଆଣି।
ବାପା ମୁଣ୍ଡ ସ୍ୱାମୀ ମୋ ଧନ କ୍ଷୀର ହାତ ଚକଡ଼ ଖାଇବ।
ଜୁଗୁଲି, ଖଟା ଖାଉଛୁ କଣ?
10 ଟଙ୍କା ନା ବିକୁଛି ବା।
କେତେ ଟଙ୍କା? କେତେ ଟଙ୍କା ଚପଲ? କେତେ ଟଙ୍କା? 10 ଟଙ୍କା। ହଳେ ଦେଲ, ହଳେ ଦେଲ ମତେ, ହଳେ ଦେଲ, ମୁଁ ନେବି। ହଳେ ଦିଅ ମତେ, ହଳ ଦିଅ, ହଳ, ସେଇ ହଳ, ଏଇ ହଳ, ଏଇ ହଳ। ହଁ, ସେଇ ହଳ, ସେଇ ହଳ। ହଁ, ଗୋଡ଼ରେ ପିନ୍ଧେଇ ଦିଅ। ସୁନାଟା କେତେ ଟଙ୍କା? କେତେ ଟଙ୍କା? ଏ ଏ ଏ
ମତେ ହଳେ, ମତେ ହଳେ, ମତେ ହଳେ।
ଏ ହରେକ ମାଲ, ହରେକ ମାଲ, ହରେକ ମାଲ, ହରେକ ମାଲ। ଏ ଏ ସେପଟୁ ସେପଟୁ ଗୋଟେ ମୋତେ ଲାଇଟ୍।
ଜାଣିଛି କାହା ଚପଲ କୋଉଟା, ଜାଣିଛ? ଜାଣିଛି କାହା ଚପଲ କୋଉଟା।
ଆକୁ ପିନ୍ଧି, ଆକୁ ପିନ୍ଧି।
ଆକୁ ପିନ୍ଧିନି। ଦିଅ ଦିଅ, ଚପଲ ଚପଲ। ହରେକ ମାଲ, ହରେକ ମାଲ, 10 ଟଙ୍କା, 10 ଟଙ୍କା, 10 ଟଙ୍କା।
ସେ ଜାଣିଛି କାହା ଚପଲ କୋଉଟା।
ହଁ ବା, ଟଙ୍କା ଟଙ୍କା ସମସ୍ତଠୁ ନେ, କ ଟଙ୍କା ନେ ତା। ଆରେ ଦୋକାନୀ କ'ଣ ତା ଚପଲ ନେଇଗଲା। ଏ ଭଗବାନ, କ'ଣ ମୁଁ କରିବି? ମୋ ଝୁଗୁଲି ଚପଲ ଦୋକାନ। ନେ, ତୁ ଚପଲ ନେ, ନେ। ଭାରି ଖୁସି। କେତେ ଖୁସି ଅଛି, କେତେ ଖୁସି ଅଛି।
ମୁଁ ଗାଁକୁ ଯିବି ମାମା, ମୁଁ ଗାଁକୁ ଯିବି ବା।
ତୁ ସବୁ ଆଡକୁ ଯା, ସବୁ ଆଡକୁ ଯା।
7 ଦିନ।
ଉଡୁ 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 ସାଡୁ ଯା।
ଏ ସିଏ ଆଇଲେ ଭାରି। ହଉ, ଇଆଡ଼େ ଇଆଡ଼େ। ଏ ଏ, ଏ, କ'ଣ ଟେକା ଟିକେ। ଏ ବୋପା!
ମୁଁ 60 କିଲୋ ବସେଇ
ଦେଖି। ଏ ଏ ଏ ତ ବୋଉ ପାଖରେ ହେବି ବଳ ନା। ଏ ଗଲା ଆଉ, ଏ ଛୋଲେ ମା ଗଲୁ ଦେଖିଆ। ଏ ଏ ପୁଷ୍ପା ଝୁକେଗା ନା। ଏ ବା ବା ବା, ଆରେ ବା, ଏ
ତମେ
ହେଁ?
ଇଲୋ ବାପା, ମୁଁ ସାରା।
ଏ ମୋ ବୋଉ ଡ୍ୟାନ୍ସର ନୁହଁ, ମୋ ବୋଉ କୋରିଓଗ୍ରାଫର। କିଛି ନାହିଁ, ଏଇ ଜୀବନ ଖୁସି ବାସି ଗୋଟେ କଥା।
ତମର ଖୁସିଟା ତମେ ଯେମିତି କାରବାର କରିବ ସେମିତି ହେଲା, ବୁଝିପାରୁଛୁ?
ହୁଁ।
ତାର କଣ ଅଛି, ଖାଇକିରି ହଜମ କରୁଛି ସବୁ, ଦେଖୁନ ଦେଖୁନ।
ଏ? ଡ୍ୟାନ୍ସର ଡି ଜଣା ନାହିଁ ହାତକୁ ନେଇ ଓପା।
ଦୀପାର।
ମାନେ ଆପଣମାନଙ୍କ ପାଇଁ ଗୋଟେ ବହୁତ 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 ବଢ଼ିଆ ଖବର ଅଛି। ଆପଣମାନେ ସମସ୍ତେ ସମସ୍ତେ କମେଣ୍ଟ କରୁଛନ୍ତି ନା ତ ଗୋଟେ ପ୍ରାଙ୍କ କର, ଗୋଟେ ପ୍ରାଙ୍କ କର। ଆକ୍ଚୁଆଲି ଡାଳିମ୍ବ ସହିତ ତ ଅଲରେଡ଼ି ଦୁଇଥର ପ୍ରାଙ୍କ ହେଇଛି। ଆମେ ଯଦି ତୋ ବୋହୂ ସହିତ ପ୍ରାଙ୍କ କରିବା, କେମିତି ଲାଗିବ?
ବଢିଆ ହବ ଆଜି।
କରିବା ଗୋଟେ ପ୍ରାଙ୍କ?
ମା।
କିନ୍ତୁ ପ୍ରାଙ୍କ ହବ ଯେ, ସେ ପ୍ରାଙ୍କ ଯଦି ମିସ୍ ହେଇଗଲା, ଡାଳିମ୍ବ ଭରା ଖାଇବ। କ'ଣ କହୁଛ, ହବ ତ? ପ୍ରାଙ୍କ କ'ଣ ହବ କହିଲୁ? ଆମର ଗୋଟେ ଏବେ ରିଲ୍ସ ଗୋଟେ ଭାଇରାଲ ଚାଲିଛି, ଏମିତି ଏମିତି ଡ୍ୟାନ୍ସ କରା କରି ଏମିତି ହେଲା, ଏମିତି ଏମିତି ତମେ ଦୁଇ ଜଣ ଡ୍ୟାନ୍ସ କରି ଚୁଇଁ ତ ଶିଖଉଥିବ, ଶିଖଉ ଶିଖଉ ତୁ ପଡ଼ିଯିବୁ। ପଡ଼ିଯିବୁ, ମୁଁ ଡାକିବି ନାରଦ, ମୁଁ ଡାକି, ହେ ବୋଉ ଦେ କ'ଣ କଲା ଡାଳିମ୍ବ ନେ ତୋ ପଡ଼ିଗଲା। ତୁ ସେଠୁ ମିଛରେ କହୁଛୁ ମାରିଦେଲା ଲୋ, ମାରିଦେଲା ଲୋ କହିବୁ। ହେଲା, କହିଲା ଯେତେବେଳେ ବୋଉ ଆସେ, ବୋଉର ରିଆକ୍ସନ୍ ଦେଖି ଆକ୍ଚୁଆଲି ସେ କ'ଣ କହୁଛି।
ଏମିତି ନାଚିବା ଅପେକ୍ଷା ଏମିତି ସିଏ ନାଚିଲେ ମୁଁ ଗଳି ଘରର ବୋହୂ ହିଁ କରିକି ଜାଣିଥିଲି, ତୁ ନାଚିବୁ।
ହଉ ତାହେଲେ।
ଇଏ ମତେ ପକେଇ ଦବ।
ହଉ ତାହେଲେ ମୁଁ ମା ବୁଲେଇ ବୁଲେଇ ପକେଇଦେବି।
ହଁ, ଠିକ। ସେ ହେଲା।
ଇଏ ବୋହୂ ସାଥେ ତୁ ଡାକ।
ହଉ। ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ ଏକ୍ସାଇଟେଡ୍ ଥିବେ। ମୁଁ ଦେଖୁଛି ବୋଉ ଜାଣିବନି। ଅଶୋକକୁ କହିବି ଗୋଟେ କଣରେ କ୍ୟାମେରା ଧରିକି ପୁରା ଷ୍ଟ୍ରେଟ୍ ଗୋଟେ ଜାଗାରେ ଥିବ। ଆପଣମାନେ ରିଆକ୍ସନ୍ ଦେଖନ୍ତୁ, କ୍ୟାମେରା ପୁରା କ୍ୟାପଚର୍ ସବୁ କରିବ। ଓକେ, ତାପରେ ଅଲଗା ପ୍ରକାର। ଅଶୋକ, ଦୌଡ଼ିଆ ଦୌଡ଼ିଆ, ଗୋଟେ ବଢ଼ିଆ ଖବର ଅଛି।
ବାହାରେ ମାମୁନ ପାଖରେ ଅଛନ୍ତି।
ହଁ, ତ ସାଙ୍ଗମାନେ, କାଲି ପୁରା କମେଣ୍ଟରେ ଭରିଦେବେ, କେମିତି ଲାଗୁଛି ଆପଣ ନିହାତି କହିବେ। ଓକେ, ଆଜି ଗୋଟେ ପ୍ରାଙ୍କଟେ କରିବା କିରେ? ପୁଷ୍ପା ଝୁକେଗା ନାହିଁ। ତ ଆଜି ପ୍ରାଙ୍କ ହବ ଗୋଟେ ଖତରନାକ ବୋଉ ଉପରେ, ଆଜି ତୋ ଦେଇ ଉପରେ। ତୋ ଦେଇ ତୋତେ ଖୁମ୍ପେଇ ତୁ ସେ ବଦଲାଟା ନବୁ ତାହେଲେ। ତ କ୍ୟାମେରା କୋଉଠି ରଖିବା? ତୁ ଆମର ସେ ଯୋଉ ଏଇ ଛତା ପଛରେ କ୍ୟାମେରା ଧରି ଠିଆ ହବୁ, ହେଲା ନା କଣ? ଦେବୁ ମୁଁ ଷ୍ଟାର୍ଟ କହିଲେ କରିବ, ହଁ? ହେଲା ଗାଇଜ, ରେଡି? ବର୍ତ୍ତମାନ ଛତା ପଛରେ ରହିଗଲା କ୍ୟାମେରା। ତ ବର୍ତ୍ତମାନ ରେଡି ତ ଷ୍ଟାର୍ଟ କରିବା। ହଉ ହଉ ହଉ।
ମୁଁ ଆଉ ନାଚିବି।
ଏ ତେରି ବାहों में। ଆରେ ମୁଁ ନୁହଁ ପରା, ସରି। ଷ୍ଟାର୍ଟ।
ମୁଁ ତ ଘରକୁ ବୋହୂ କରି ଆଣିଥିଲି, ଏମିତି ଅନ୍ୟସନ୍ତି ବୋହୂ। ମୁଁ କ'ଣ କଥାଟା କହୁଛୁ, ମୋ କଥାଟା ମାନୁନୁ, ନାଚୁଛୁ କଣ?
ଏ ବୋଉ ଦୌଡ଼ିଆ, ହେ ବୋଉ ଦୌଡ଼ିଆ, ଦେଖ ଦେଖ କ'ଣ କଲା ତୁ। ଦେଖ ଚୁଇ, ଦେଖ ଚୁଇ, ସେ ମାକୁ ପକେଇ କ'ଣ କଲା ଦେଖିବୁ। ମା ବୋଉ, ହେ ଭଗବାନ, ହେ ଭଗବାନ, ବୋଉ ନେତ ବୋଉ ଦେଖ କ'ଣ ହେଲା ପଡ଼ିକି ବା। ହେ ଭଗବାନ, ଏ ତୁ ଏ ବିଷୟ କାମ କରିବୁ ତ ବୁଦ୍ଧି ବୁଦ୍ଧି ଟିକେ ନାଇଁ ହେଁ?
ମା ପଡ଼ିଗଲେ।
ହେ ଭଗବାନ।
ମୁଁ ଏଇ ବୁଲଉଥିଲି, ସେ ପଡ଼ିଗଲେ।
ନେତ ବୋଉ।
ପଡ଼ିଗଲେ କ'ଣ କଣ କଣ କରୁଥିଲ ବୋଉ?
କ'ଣ କରୁଥିଲା? ମୁଁ କଣ ଆଇଲା ବେଳକୁ କଣ ତାକୁ ଏମିତି ଡ୍ୟାନ୍ସ ଶିଖଉଛୁ?
ମୁଁ ଏମିତି ନାଚୁଥିଲି, ମାଙ୍କୁ ବୁଲଉଥିଲି, ମା ମୋ ହାତରୁ ପଡ଼ିଗଲେ।
ତୁ କଣ ଭାବୁ ମନୁ, ମୁଁ କିଛି ଜାଣିପାରେନି। ପ୍ରକୃତ କଣ ବଗେଇଲାଟା ନା କଣ? ଜାଣୁଛୁ ସେ ଗୋଟେ ବୁଢୀ ଲୋକ ଜିଆକୁ ବସିଲେ।
କଣ ମଣିଷ କହିବ କେଜାଣି?
ମା।
ବୋଉ, ବୋଉ, କଣ କେମିତି କହିଲ? କଣ କଲା? ପେଲି ଦେଲା। ଉଠିଲ।
ନାଚିଲା, ମୁଁ ଗଳି ଗଳି ପଡ଼ିଲି।
ଇଏ ମତେ ଏସବୁ ଗୁଣ ଭଲ ଲାଗେନି।
ଭଗବାନ।
ଉଠିଲ। କୋଉଠି ହାତ ମାଡ଼ ହେଲା ନା କଣ? ଗୋଡ ମାଡ଼ ବୋଉ ବା, ଗୋଡ ମାଡ଼ ହେଇଯାଇଥିବ।
ହେ ଭଗବାନ, କଣ ମଣିଷ ଏ ବୁଦ୍ଧି ଦେ। ବସ ବସ ବସ। କଣ ମଣିଷ କହିବ? କିଛି ହେଇନି ତ?
ଭାରି ମୋହ ହେଇଗଲେଣି ତାର। ନ କହିଲା କୋଉଠି?
ହସୁଛି କଣ? ଏକୁ ବୁଦ୍ଧି ତ ନାହିଁ ନା କଣ?
ଆଉ ଏଠିକି ଆସିବାକୁ ମନା କରିବି। ବୁଲୁ ବୁଲୁ ଆସିବାକୁ ଗୋଟେ ବୁଢୀ ଲୋକ ହାତରେ ତୁ ଓଳିଆ ଓଳିଆ ଲାଗିଛୁ।
ନାଇଟଟା ପିନ୍ଧେଇ ଏମିତି ଏମିତି କଣ? ଇଏ କଣ? ଇଏ କଣ ବା?
ସେ ଭାବୁଛି ମୁଁ ଜନ୍ମ ହେଇଛି କାଲି। ଆଉ ତୁ ଲଗା ନାଇଁ, ତାକୁ ଛାଡ଼ ସେପଟେ।
ମାମୁନି, ଦେଖେ ଜେଜେ ମାକୁ କଣ କରିସାରିଲେ। ଦେଖେ।
ଆଇଲୁ ସେ କୋଉଠି ପଡ?
ନେତକୁ ମିଳି ମାରି କଣ କରିଛି ଦେଖେ।
ଗୋଟେ ମାର୍ବଲ ଜାଗା ନା ସାଡୁ କର, ମୋ ଆଖି ଆଗରୁ ତୁ ମତେ ଭଲ ଲାଗେନି। କୋଉଠି ମାଡ଼ ହେଇଗଲା?
ତା ଆଣ୍ଠୁ ମାଡ଼ ହେଲା, ତା ମୁଣ୍ଡ ମାଡ଼ ହେଇଛି।
ଆଇଲୁ ଔଷଧ ଆଇଲୁ, ମୁଣ୍ଡ ମାରିଦେବି।
ଔଷଧ ଟିକେ ଯା ଆଣେ, କୋଉଠି ଥୋଇଛୁ ଆଣେ।
ମୁଣ୍ଡଟା ମୋର ସିମିତି କଣ ହେଲା ନା କଣ ନା କଣ କରୁଥିଲା ଇଏ ହେଇଗଲା।
ନାଚିଲା, ମୁଁ କହିଲି
ଫୋପାଡ଼ି ଦେଲା ଏଠି, ଦେଖ।
ମାମୁନି ଦୌଡ଼ିଆ।
ସେ ବା ଜାଣିପାରୁନି, ସେ କିଛି ଜାଣିପାରୁନି, ତାକୁ କିଛି ଜଣା ପଡୁନି।
ବୋହୂ କରି ଆଣିଛି, ତୁ ଏମିତି ନାଚୁଛୁ।
ନାଚୁଥିଲା। ମୁଁ ତ ମଣିଷଟା।
ନା ମାମା, ଏ ବୁଝୁ ନା, ମା ବୁଲଉଥିଲି।
ଦେଇ, ମୁଁ ଘଷି ଦେବି ଔଷଧ। ଇଏ ତ ଟିକେ ମୁଁ କହିଲି ବେଳାରେ ରୋଷେଇବାସ ସାରିଲେ ମୁଁ ଯାଇକିରି ଶୋଇଲି ଟିକେ।
କଣ ଦେଖିଲୁ, ବିଚାରା ବୁଢୀ ଲୋକ ୟା ହାତରେ ଲାଗିବ। ମୁଁ କହିଲି
ମାମା, ଇଏ କଣ ଭଲ?
କିଏ ଭଲ?
ମୁଁ କହିଲି, ଆରେ ମୁଁ କହିଲି ଗୋଟେ ପ୍ଲାନ୍ କର, ଗୋଟେ ରିଲ୍ସ କରିବା, ଆମେ ସବୁ ମିଶିକି କରୁ। ଇଏ କଣ ତ ଆଇଲା ବେଳକୁ ଏମିତି ଚଲେଇ।
ମତେ ସେ ଏମିତି ଶିଖେଇନ୍ତି।
ମୁଁ ବା ସେଇ ନେଇ କହୁଥିଲି, ମାଇଣ୍ଡ ମ୍ୟାଚୁରିଟି ହେଇନି ଆର, ମାନେ ଛୁଆଳିଆ ଢଙ୍ଗ ଯାଇନି।
ମୁଁ LIC କରିଥିଲି, ସେ LIC maturity ହେଇନି ନା ୟାର ହେଇନି?
ତୁ ତାକୁ କହିଥିବୁ ନା ଭାଇ, ଏଠି ନା ଗୋଟେ କଲ ରିଲ୍ସ କର।
ମୁଁ କହିଲି ଏମିତି ତମେ ତମର ଏକ୍ସରସାଇଜ କରୁଥାଅ।
ମାମା ମତେ ଏମିତି ଶିଖେଇଛନ୍ତି।
ତ ଦିଟା ମୋ ଆଖି ଆଗରେ କଲ, ମୋ ବିପି ହାଇ କରିଦବ ତମେ ପଳେଇଗଲ।
ଆରେ।
ହଉ ପିଲା, ଯାହା ତ ହେଇଛି ହେଇଛି, ପିଲା ଲୋକ ଯାହା କରିଛନ୍ତି କରିଛନ୍ତି।
ମୁଁ କହିଲି ତମେ ଇଏ କରୁଥାଅ, ମୁଁ ଡାକୁଛି ବୋଉକୁ ମିଶିକି କରିବା ପାଇଁ।
ଆଉ ମୁଣ୍ଡଟାକୁ ସିଧା କରୁନ ତମେ ତ, ମୋ ବିପି ହାଇ କରିଦବ ଯେମିତି ହଉଛି।
ପଡ଼ିଯାନ୍ତି, ମୁଣ୍ଡ କଣ ହେଇଯାଉଛି, ତମେ ବୁଝିପାରୁନ ମୋ କଥା।
ମେଡିକାଲ ବୋଉ ଚାଲି ନେଇଯା।
ଜାଣିପାରୁଛ ନା ନାଇଁ? ମୋ ମୁଣ୍ଡକୁ ଦେଖିଲୁ କେମିତି ଗରମ।
ତୁ ମେଡିକାଲ ଯା, ନେଇକି ଯା।
ମୁଁ ନେଇ ଯାଇପାରିବିନି, ତାଣ୍ଡବ କରୁଛ ତମେ।
କରିଛି, ଗାଳି ଦିଅନି ମତେ।
ଇଆଡ଼େ ଇଏ ମୋବାଇଲ ଲାଗି କଣ କଲା?
କାଲି ଯଦି 4 ଦିନ ଭିତରେ ବୋଉ ଯାଇଥାନ୍ତେ ଘରୁ, ମାନେ ଗାଁକୁ ନେଇ ଛାଡ଼ିବାକୁ ଯାଇଥାନ୍ତେ, ହାତ ଗୋଡ଼ ଭାଙ୍ଗିଯିବ। ତୁ ଏଇଠି
ଦେଖ, ସାଢେ କଣ ହେଲା, ସିଏ ତାର ତା ଦେହରେ ଲାଗି ଝିଅ ସହିତ।
ସେ ଭାଙ୍ଗି ଦେଲେ ମୋ ମୋବାଇଲ।
କଣ ତୁ ବୁଢୀ ଗୋଡକୁ ଭାଙ୍ଗି ପାରିଛୁ, ମୋବାଇଲ ଭାଙ୍ଗି ଦେଲା।
ତମର ନାହିଁ, ତମର ନାହିଁ।
ମୋରି ତୁ ଘରୁ ବାହାରି ପଳା, ଆସିବୁନି ଏଠି, ପଳା। କଣ ଦେଖୁଛୁ? ଜାଣିଛୁ ମୋ ବୋଉ ପଳେଇଲା, ଦେଖିଲୁ?
ମୁଁ କଣ କରେ, ଆଜିକାଲି ଦୁନିଆରେ ବା କିଛି କହି ହଉନି, ମୁଁ ଅଧିକ କିଛି କହୁନି। ମୁଁ ତମେ ତମର ଶୁଣା ଶୁଣିବ, ମୁଁ ଯାଉଛି।
କଣ ବା ବୁଢୀ ଲୋକଟାକୁ ଛାଡ଼ିକି?
ମୁଁ କିଛି କରିପାରିବିନି। ତୁ ଏଇଠି ରିଲ୍ସ କରଉଥିଲୁ ତାଙ୍କୁ, ସେ କାହିଁ କହିଲେ ମତେ କହ।
କିରେ, ମୁଁ ଟୋଟାଲ ରିଲ୍ସ ପ୍ଲାନ୍ କରିନି। 10ଟା ବେଳେ କି ରିଲ୍ସ ହବ?
ଯା ଯା ସବୁ ଯା, ତିନି ଜଣ ଯା ଯା, ବୁଢୀ ଗୋଡକୁ ଭାଙ୍ଗି
ଏଇଠି ଦେଖ, ମା ଟିକେ ଗେଲ କରିଦେ। କଣ କରିବ ମଣିଷ, ଭଗବାନ।
ଆରେ ଗୋଟେ ମାନେ ଆକୁ ବୁଝେଇବ ନା ତୁ ଗୋଟେ ପିଲା ଛୁଆର ମା ବୁଦ୍ଧି ସୁଦ୍ଧି ନାହିଁ, ବୁଢୀ ଧରି ନଚଉଛୁ।
ମା, ମା, ଟିକେ ମେଡିକାଲ ନେଇଯିବା।
ତୁ ନେଇକି ଯା, ମୁଁ ଯାଇପାରିବି, ମତେ ଏଗୁଡ଼ା କରୁନି। ତୁ ନେଇକି ଯା, ନ ବିପି ହାଇ ପଡେନି।
ଏ ବୋଉ ପଳେଇଲା କଣ ବା?
ମୁଁ ଆଉ ଯାଇପାରିବିନି, ମୋ ମୁଣ୍ଡ କଣ ହେଇଯିବ। ଯିଏ କରିଛି ସେ ନେଇକି ଯିବ, ଯିଏ କରିଛି ସେ ନେଇକି ଯିବ, ମୁଁ ରହିପାରିବିନି।
ହଉ ସବୁ, ତୁ ଯା ମେଡ଼ିକାଲରୁ ଟିକେ ଔଷଧ ଆଣିଯା, ଗୋଡ଼ ହାତ ଘଷିଦବ।
ରାଗଟା କମିଗଲା, ଆଉ ଟିକେ ହାଡ ହାଡ ଦେଲେ।
ଆଉ ତମେ ଆଉ ହାଡ଼ ମୁଁ ଛାଡ଼ି ପଡିଲା।
ଏ ବୋଉ, ଦେଖ ସେଠି କଣ କହୁଛି। କହୁଛି ମୁଁ ଟିକେ କଲିବିନି, ମତେ ଖାଲି କହିବି, ମୁଁ ଯାଉଛି ପଳେଇବି ଘର ଛାଡ଼ି। ନା ତୋ ସାମ୍ନାରେ ଜବାବ। ଏ ବୋଉ ରୁଷିକି ଶୋଇଲାଣି, ସେ ରୁଷିକି ଶୋଇଲାଣି, ଯା।
ମୁଁ ନିଜେ କଥା କୁହନ୍ତି, ତମେ ଭଲ।
ସେଠି କଣ ଚେୟାରରେ ବସି ଜଣେ କହିଲେ।
ମାମା, ମାମା, ଇଏ ଆସ ଶୁଣିବା।
ସବୁ ଯା କ୍ଲାରିଫାଏ କରିଦା। ବୋଉ ରାଗଟା ପୁରା ଫାୟାର, ଖାଇବନି କିଛି କରିବନି, ରାଜାକୁ ଫୋନ କରି କହିବ ଦୁନିଆ ଷ୍ଟୋରି, ବୋଉକୁ ଜଣେଇଦବ।
ମତେ ସଦାବେଳେ ବୋଇ।
ଏ ବୋଉ, ଆରେ ଶୁଣ, ଆରେ ଶୁଣ, ଆରେ କଣ ହେଇ ଶୁଣ।
ମା, ତମେ ଉଠୁନ, ତମେ କହିବ ସଦାବେଳେ ମତେ କହିଛ।
ହଉ ତ, ମୁଁ କାହିଁକି ଜାଣିପାରୁନି?
ମା, ଇଚ୍ଛାରେ ନା ଉଠ।
ଆରେ ଗୋଟେ ପ୍ରାଙ୍କ ହଉଥିଲା ତୋର, ଦେଖିବା ତୋ ରିଆକ୍ସନ କଣ। ମୁଁ ଜାଣିଛି ଆଉ ବେଶୀ ହେଲେ ତୁ ଲାଷ୍ଟକୁ ବାଡ଼ି ଫାଡ଼ି ଧରି ଗୋଡ଼େଇବୁ ମାରିବାକୁ।
ମାମା, ମୁଁ ତମ ସହିତ କଥା ହେବିନି, ତମେ ସମସ୍ତେ ଯାଅ।
ଏ ବୋଉ, ଏ ଝିଙ୍ଗିରି ଲିଲି, ଝିଙ୍ଗିରି ଲିଲି।
ଏବେ ବି ମତେ କହିଲ, ଜାଣିଛ ମୋ ବିପି ଏତେ ଯା, ସମସ୍ତେ ଦୂର ଯାଅ, ସମସ୍ତେ ଯାଅ। ଏ ବୋଉକୁ କଣ କହିବ? ନା, ନା, ଦେଖ।
ହସିକି ପଳେଇଲା ପୁଣି।
ରାଜାକୁ ଏମିତି ବାଡ଼େଇଲା।
ୟା ପ୍ଲାନ୍ ଏଇଟା, ମୁଁ କିଛି କରିନି।
ନା ମାମା, ଏଇ ଏଇ
ମୁଁ ନୁହଁ।
ଜାଣି
ଏ ଝିଙ୍ଗିରି ଲିଲି।
ମାମା, ଜାଣିଛ, ଏଇ ମୁଁ ସଦାବେଳେ ପ୍ଲାନ୍ କରିବି।
ମୁଁ ଭାବୁଥିଲି ଇଏ ଗୋଟେ କଣ ଆ ଭିତରେ ମୋ ଶୋଇଲା ଭିତରେ କଣ କଲ ନା କଣ?
ଏଇ ସଦାବେଳେ ପ୍ଲାନ୍ କରିବି।
କିଏ?
ଏଇ ସଦାବେଳେ।
ତୁ ଜାଣିଛୁ ମୋ ବିପି ହାଇ ନା ନାଇଁ? ରାଗନି।
ତ ସେତିକି ଥାଉ।
ବୋଉ ଯାଇବି କାଲି ହବ। ବୋଉ
ସେତିକି ସେତିକି ଥାଉ। ମୁଁ ଜୁଗୁଲି ବୋଉ ବାଡ଼ି ପକେଇବି, ଚାଲ ଭାରି, ଚାଲ ଭାରି।
ବିପି ବଢେଇବ, ବିପି ବଢେଇବ।
ସରି, ଗେଲା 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 ଗେଲା, ସରି, ଗେଲା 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 ଗେଲା। ବୋଉ ବୋଉ, ଗେଲ କର ମାମା, ମାମା ସରି। ଏ ହେଇଗଲା ମୋ ଝିଅ।
ଏଇ ବଦମାସିର ପ୍ଲାନ୍ ସବୁ।
କେମିତି ଲାଗିଲା ପ୍ରାଙ୍କ?
ଚାରି ପାର ଚାରି ପାର ଦେବି। ଏଇଠି ଏଇଠି। ମତେ ଜାଣୁଛ କି ତାଙ୍କ କଥାରେ ସାମିଲ ହେଇଛ କହିଲ? ସବୁ ଶିଖେଇ ତାଙ୍କ କଥାରେ ଯାଇଛୁ। ମୋ ମୁଣ୍ଡ ରହୁଛି କଣ ଖରାପ କରିସାରିଲ।
ହଉ ହଉ, ସେତିକି ଥାଉ, କୁଲ। ଗୋଟେ ମଜା। ଆରେ ସାଙ୍ଗମାନେ ସବୁବେଳେ କମେଣ୍ଟ କଲେ ଗୋଟେ ପ୍ରାଙ୍କ କରିବାକୁ, ପ୍ରାଙ୍କ। ହଁ।
ଆଉ ଥରେ ବା ରାଜା ହେରିକା ଏମିତି କରିଥିଲେ।
ମୁଁ ଆହୁରି ପ୍ରାଙ୍କ ହେଇଥାନ୍ତା। ତୋ ବିପି ହାଇ ଅଛି ବୋଲେ ମୁଁ ଆମେ ଲାଷ୍ଟକୁ ମାନେ ଖୁଲାସା କଲୁ।
ମୁଣ୍ଡ କଣ
ନୁହଁରେ ଚୁଇଁ, ଖୁଲାସା କଲୁ, ନହେଲେ ଆହୁରି ଖତରନାକ ପ୍ରାୟ। ଏଇଟା ଏ ଆଇଡ଼ିଆ ନେତ ମୋର।
ବୋଉ।
ପଚାରୁନ।
ଶାଶୁ ଉପରେ କଣ ଆଉ କହିପାରିବି କିଛି?
ମଜା ଆଇଲା କିନ୍ତୁ, ଏ ଭଗବାନ।
ଲୁଚିକି କ୍ୟାମେରାମ୍ୟାନ ଏଇ।
ଛତା ତଳେ, ଏଇ ରାଜା କ୍ୟାମେରା ଛତା ପଛଆଡ଼େ। ଏ ଭଗବାନ।
ଏଇ ଛତା ପଛଆଡ଼େ।
ଇଏ ସେ ଇଏ କହୁଛି ତମର ଦୋଷ ସବୁ। କାହାର ଦୋଷ?
ସାଙ୍ଗମାନେ, ବର୍ତ୍ତମାନ ସବୁ କ୍ଲାରିଫାଏ ସରିଲା, ଟାଇମ୍ ହେଇଗଲା 11ଟା। ତ ବର୍ତ୍ତମାନ ଏ ବ୍ଲଗ୍କୁ ଆମେ ଏଇଠି କ୍ଲୋଜ୍ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। କିଏ ମାରୁଛି? ଓ ସାଙ୍ଗମାନେ କହିଦେ, ସାଙ୍ଗମାନେ ଲାଇକ୍ କରିବେ କହିଦେ, ଲାଇକ୍ କରିବେ। ସାଙ୍ଗମାନେ, ରହୁଛି, ଗୁଡ୍ ନାଇଟ୍, ଲଭ୍ you. ପୁଣି ଦେଖା ନୂଆ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ସବୁ କରିଦେବେ, ମୁଁ କିଛି କହୁନି। Good night, love you all.